ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ଓ ତିନି ପ୍ରଭାରୀ। ଆଗାମୀ ଦିନର ରଣନୀତି ଓ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଆଲୋଚନା। ଏପଟେ ଶଙ୍ଖ ଭବନରେ ବିଜେଡିର ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ। 13 ଜଣିଆ ଡାକ୍ତରୀ ଟିମ୍ଙ୍କ ସମେତ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ କଲେ ତଦନ୍ତ। ପିପିଲିରେ 47ଟି କୁକୁଡ଼ା ଫାର୍ମରୁ 20,000ରୁ ଅଧିକ କୁକୁଡ଼ା ମରିଥିବା ଅନୁମାନ। କୁକୁଡ଼ା ମାରିବା ପାଇଁ 54 ଜଣ ଆସିଥିବା ରାଜ୍ୟର ବିଭିନ୍ନ ଜିଲ୍ଲାର ଭେଟନାରୀ ଷ୍ଟାଫଙ୍କ ରକ୍ତ ନମୁନା ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା ସେପ୍ଟେମ୍ବର 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଉଦ୍ଘାଟନ କରିବା ସହ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ହେବ ଶୁଭାରମ୍ଭ। ପୁଣି ଲକ୍ଷ୍ମୀ ବସ୍ କଳି। ଏସି ଲକ୍ଷ୍ମୀ ବସ୍କୁ ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ। 26 ତାରିଖ ଭିତରେ ଟାଇପ୍ 2 ଲକ୍ଷ୍ମୀ ବସ୍ ବନ୍ଦ ନ କଲେ 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ସଂଘ ଦେଇଛି ଚେତାବନୀ। ଏବଂ ଖୋଲିଲା ହୀରାକୁଦର ଆଉ ଛଅଟି ଗେଟ୍। ଉପର ମୁଣ୍ଡରେ ଜଳସ୍ତର ବଢ଼ିବାରୁ ଖୋଲିଲା ଆଉ ଛଅଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ହେଉଛି ନିଷ୍କାସନ। ବାମ ପାର୍ଶ୍ୱର 13, ଡାହାଣ ପାର୍ଶ୍ୱର ସାତଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ଜାରି। ପ୍ରତି ସେକେଣ୍ଡରେ 2,59,987 କ୍ୟୁସେକ୍ ଜଳ ହେଉଛି ନିଷ୍କାସନ।